ଆଗରେ ଗୋଟିଏ ଗୀତ ପଡ଼ିଛି, ଟାଇଟଲ୍ ଟ୍ରାକ୍ଟି ମୁଁ ଗାଇଛି କୃଷ୍ଣା ମୁଭିର, ଆଣ୍ଡ ସେଇଟା ହେଉଛି ଗୋଟେ ଡ୍ରିମ୍ ସିକ୍ୱେନ୍ସ ଗୀତ, ଯେଉଁଟାକି ଗୋଟେ ନୂଆ ମୋ ପାଇଁ ବି ଏକ୍ସପିରିଏନ୍ସ କଲି ମୁଁ। ନୂଆ ଜିନିଷ ଗୋଟେ ଗାଇବାକୁ ମିଳିଲା, ନୂଆ ଥିମ୍ କନସେପ୍ଟ ବି ନୂଆ ସେ ଗୀତ ପାଇଁ। ଆଣ୍ଡ ମୋ ସାଙ୍ଗରେ ଗାଇଛନ୍ତି ଶଶାଙ୍କ ଭାଇ, ଗାଇଛନ୍ତି ମୋ ସାଙ୍ଗରେ। ମୁଁ ପର୍ସନାଲି ଶଶାଙ୍କ ଭାଇଙ୍କର ବହୁତ ବଡ଼ ଫ୍ୟାନ୍ ଆଣ୍ଡ ତାଙ୍କ ସାଙ୍ଗରେ ଗାଇବାକୁ ସୁଯୋଗ ମିଳିଲା। ଆଣ୍ଡ ମୋତେ ବହୁତ ମାନେ ମୁଁ କହିବି କି ମୁଁ ବହୁତ ଏଫର୍ଟ ଦେଇଛି ଗୀତରେ, because ଡ୍ରିମ୍ରେ ଚାଲିଛି ଗୀତ ଗୋଟେ ଭାବୁଛନ୍ତି ଆଣ୍ଡ ଡ୍ରିମ୍ରେ କିଏ ଆପଣଙ୍କୁ ଡାକୁଛି, ତ ସେଇଭଳିଆ ଟିକେ ଫିଲ୍ ଆଣିବାକୁ ପଡ଼ିଥିଲା। ତ ଆଶା କରୁଛି ନିହାତି ଭଲ ଲାଗିବ ସେ ଗୀତଟି। ଗୋଟିଏ ଗୀତ ଗାଇଛି ମୁଁ, ଟାଇଟଲ୍ ଟ୍ରାକ୍ ଗାଇଛି।
ମେଘ ପରି ଘୁରି ବୁଲୁଥିବା, ଜହ୍ନ ସହ ଲୁଚି ଖେଳିବା, ବାଦଲରେ ଗାର ଟାଣି ଇନ୍ଦ୍ରଧନୁଟେ ଆଙ୍କିବା, ନୂଆ ଗୋଟେ ଦୁନିଆରେ ତୋ ନାଁ ମୋ ନାଁ ଲେଖିବା। କୃଷ୍ଣ ମୋ କୃଷ୍ଣ, ତୁ ଆଜାରେ। କୃଷ୍ଣ ମୋ କୃଷ୍ଣ, ତୁ ଆଜାରେ।
ବନ୍ଦେ ଉତ୍କଳ ଜନନୀ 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 ଜନନୀ, ବନ୍ଦେ ଉତ୍କଳ ଜନନୀ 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 ଜନନୀ। ଚାରୁହାସମୟୀ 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 ଜନନୀ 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 ଜନନୀ, ବନ୍ଦେ ଉତ୍କଳ ଜନନୀ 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 ଜନନୀ। Thank you. Krishna the story of a dancer, ୟାର ମୁଁ ଗୋଟେ ପାର୍ଟ ହେଇପାରିଛି, ମୋତେ ବହୁତ ଅଧିକ ଖୁସି ଲାଗୁଛି। ଏବଂ ଏଥିରେ ଡେଫିନେଟଲି ଗୋଟେ ଅଲଗା ଷ୍ଟୋରି ଏଇଟା, ତ ଏଇଟା ରେଗୁଲାର ଫିଲ୍ମ ଯେମିତି ଆମର ହୁଏ ଓଡ଼ିଆରେ ସେଇଟା ତା ଭଳିଆ ନୁହଁ, ଏଇଟା ଗୋଟେ ରିଅଲ୍ ଷ୍ଟୋରି ଉପରେ ଆଧାରିତ। ତ ସେଥିପାଇଁ ଏଥିରୁ ମୋ ଭଳିଆ ପିଲାଙ୍କୁ ବହୁତ ଅଧିକା ଇନ୍ସପିରେସନ୍ ମିଳେ ଏବଂ ବହୁତ ଡିଫିକଲ୍ଟ ଗୋଟେ ଓଡ଼ିଶାରୁ ଯାଇକି ବମ୍ବେରେ ଫାଇଟ୍ କରିକି ତାଠୁ ଫାର୍ଷ୍ଟ ପୋଜିସନରେ ଇଣ୍ଡିଆଜ୍ ଗଟ୍ ଟ୍ୟାଲେଣ୍ଟରେ ପ୍ରିନ୍ସ ଡାନ୍ସ ଗ୍ରୁପ୍ ଥିଲେ, ତ ସେଇଟା ବହୁତ ବଡ଼ ଆଚିଭମେଣ୍ଟ ଆମ ହୋଲ୍ ଓଡ଼ିଶା ପାଇଁ। ଆଉ ତାକୁ ହିଁ ସେଇ ଜର୍ଣ୍ଣିକୁ ନେଇକି ଗୋଟେ ଫିଲ୍ମ ହେଉଛି, ତ ଡେଫିନେଟଲି ଫିଲ୍ମ ଅଲଗା ଫିଲ୍ମ ଠାରୁ ବହୁତ ଅଧିକା ଅଲଗା। ଆଉ ମୁଁ ତାର ଗୋଟେ ପାର୍ଟ ହେଇପାରିଛି, ମୁଁ ବହୁତ ଖୁସି। ଆଉ ଏଥିରେ ମୋର ଗୋଟେ ଗୀତ ଅଛି ଯେଉଁଟାକି ବନ୍ଦେ ଉତ୍କଳ ଜନନୀ, ଆଉ ଫାର୍ଷ୍ଟ ଟାଇମ୍ ପାଇଁ ମୋତେ ଗୋଟେ ଦେଶାତ୍ମବୋଧକ ଗୀତ ଗୋଟେ ଫିଲ୍ମରେ ଗାଇବାର ସୁଯୋଗ ମିଳିଛି, ଆଉ that two Krishna Beura ସାର୍ଙ୍କ ସହିତ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଗାଇଛି। ମୁଁ ବହୁତ ଖୁସି ତା ପାଇଁ। ଆଉ ମୁଁ ଆଶା କରୁଛି କି ଏ ଫିଲ୍ମ, ୟାର ମ୍ୟୁଜିକ୍, ସବୁ ଜିନିଷ ଲୋକମାନଙ୍କୁ ପସନ୍ଦ ଆସୁ ଆଉ ବହୁତ ବଡ଼ ସକ୍ସେସଫୁଲ୍ ହଉ।
ବନ୍ଦେ ଉତ୍କଳ ଜନନୀକି ଆଉ ଟିକେ ଅଲଗା ଟାଇପ୍ର ଗାଇବାକୁ ପଡ଼ିଥିଲା ବୋଧ ହୁଏ।
ଆଜ୍ଞା, ଏଥିରେ ମାନେ ଯେମିତି ଆମେ ଓରିଜିନାଲ୍ ଗୀତ ଅଛି ତାଠୁ ଆଉ ଟିକେ ମାନେ ଅଲଗା, ମାନେ ପୁରା ଆମେ ଡିଫରେଣ୍ଟ କରିକି ତ କଦାପି ଗାଇପାରିବୁନି, କାହିଁକିନା ଏଇଟା ଆମ ଓଡ଼ିଶା ମାଟିର ଗୀତ। ତ ସେଥିପାଇଁ ଆମେ ଯେତିକି ଲିମିଟ୍ ଭିତରେ ରହିକି ଯେତେ ଭଲ ଭାବରେ ଗାଇ ହେବ ସେ ଗୀତକୁ ସେମିତି ତିଆରି ହେଇଛି। ଆଉ ମୁଁ ଆଶା କରୁଛି ଯେବେ ଗୀତ ଆପଣମାନେ ଶୁଣିବେ, ଡେଫିନେଟଲି ଆପଣମାନଙ୍କୁ ଭଲ ଲାଗିବ। Thank you so much.
First of all ସମସ୍ତଙ୍କୁ ମୋ ନମସ୍କାର। ଆଶା କରୁଛି ଯେମିତି ସବୁବେଳେ ସପୋର୍ଟ ମୋତେ ମିଳିଥିଲା, ଏ ଫିଲ୍ମରେ ବି ମୋତେ ସେତିକି ସପୋର୍ଟ ମିଳିବ। ଫିଲ୍ମ ବିଷୟରେ କ'ଣ ବେଶୀ କହିବି? ଆଜି ଆମର ମୁଭିର ଅଡ଼ିଓ ରିଲିଜ୍ ଥିଲା। ଗୀତ ଶୁଣିପାରୁଥିବେ କେତେ ସୁନ୍ଦର ଅଛି, କେତେ ଷ୍ଟ୍ରଙ୍ଗ ଅଛି। ଅନନ୍ୟା ମିଶ୍ର, Indian Idol, Krishna Beura sir, Bollywood singer, ସିଏ ଆମ ମୁଭିରେ ଗୀତ ଗାଇଛନ୍ତି, ବହୁତ ସୁନ୍ଦର ଭାବରେ ଗାଇଛନ୍ତି। ଆହୁରି ବହୁତ ଆର୍ଟିଷ୍ଟ ମାନେ ଗୀତ ଗାଇଛନ୍ତି। ଆମ ମୁଭିରେ ସବୁ ଡିଫରେଣ୍ଟ ଟାଇପ୍, ଡିଫରେଣ୍ଟ ଟେଷ୍ଟର ଗୀତ ଆପଣ ପାଇବେ। ରୋମାଣ୍ଟିକ୍ ଗୀତ ପାଇବେ, ବନ୍ଦେ ଉତ୍କଳ ଜନନୀ ଆମର ଷ୍ଟେଟ୍ର ଆନ୍ଥମ୍ ଆପଣ କହିପାରିବେ। ଦେନ୍ ଆମର ମୁଭିର ଗୀତ ବ୍ୟାଙ୍କକରେ ସୁଟିଂ ହେଇଥିଲା, ଥାଇଲାଣ୍ଡରେ, ଆଣ୍ଡ ବହୁତ ସୁନ୍ଦର ଆଉଟପୁଟ୍ ଆସିଛି। ଆଶା କରୁଛି ମାନେ ଆଜିକାଲି ଯେମିତି ଆମର ୟଙ୍ଗଷ୍ଟର୍ସ ମାନେ ନେଟଫ୍ଲିକ୍ସ ଦେଖିବା ଷ୍ଟାର୍ଟ କରିଦେଲେଣି, because ନେଟଫ୍ଲିକ୍ସରେ ସେଇ ଗୋଟେ ରନେସ୍ ମିଳୁଛି ୟଙ୍ଗଷ୍ଟର୍ସ ମାନଙ୍କୁ ଆଉ ବହୁତ ବଢ଼ିଆ ଲାଗୁଛି। ତ ଆମ ମୁଭିରେ ସେଇ ଜିନିଷଟା ଅଛି। ତ ମାନେ ମୁଁ ରିକ୍ୱେଷ୍ଟ କରିବି ସବୁ ଅଡ଼ିଏନ୍ସମାନଙ୍କୁ, ପ୍ଲିଜ୍ ଆସନ୍ତୁ ଆଉ ମୁଭି ଦେଖନ୍ତୁ। ଯେମିତି ଇଣ୍ଡିଆଜ୍ ଗଟ୍ ଟ୍ୟାଲେଣ୍ଟରେ ଆପଣ ଏତେ ଭାରି ଭରକମ ଭୋଟ୍ ଦେଇକି ପ୍ରିନ୍ସ ଡାନ୍ସ ଗ୍ରୁପକୁ ଜିତେଇଥିଲେ, ସେମିତି ହିଁ ଭଲ ପାଇବା, ସପୋର୍ଟ ଦେଇକି ଆମ ମୁଭିକୁ ସୁପରହିଟ୍ କରନ୍ତୁ। Thank you so much.
ଯେହେତୁ ଏଇଟା ଗୋଟେ ଡ୍ୟାନ୍ସ ବେସ୍ ମୁଭି ଅଛି, ତ କେତେ ଡ୍ୟାନ୍ସ ହେଇଛି ଆଜି ମାନେ ଏଇଥିରେ?
ମୁଭି ଯଦି 100%, 50% ଡାନ୍ସ, 50 ନାଇଁ, 70% ଡାନ୍ସ ଆପଣ କହିପାରିବେ, ଆଉ ବାକି ଯେତିକି ରହିଲା ଆମ ଡ୍ରାମା ହେଲା। ତ ଫିଲ୍ମରେ ଆପଣ ଖାଲି ଡାନ୍ସ ହିଁ ଡାନ୍ସ ପାଇବେ। ଆଉ ମାନେ ଅଡ଼ିଏନ୍ସ ମାନେ ତ ଡାନ୍ସ, ଗୀତ, ମାନେ ଆମ ଓଡ଼ିଶା ଲୋକମାନଙ୍କୁ ସେସବୁ ବହୁତ ବେଶୀ ପସନ୍ଦ ଆସେ। ତ ଫିଲ୍ମରେ ବହୁତ ସୁନ୍ଦର ଭାବରେ କୋରିଓଗ୍ରାଫି କରାହେଇଛି। ଆମ ଏଇ ଜିନିଷଟା ସାଙ୍ଗେ ସାଙ୍ଗେ ହେଇନି, ଆମର 2-3 ବର୍ଷ ଆଗରୁ ଏ ପ୍ରୋସେସ୍ ଚାଲିଥିଲା। ସବୁ ଜିନିଷ ପ୍ରି ପ୍ଲାନ୍ ହେଇକି, ବହୁତ ପଲିସ୍ ହେଇକି ତାପରେ ଆମ ସୁଟିଂ ଷ୍ଟାର୍ଟ ହେଲା। ତ ଜାଣିପାରୁଥିବେ କି କେତେ ପରିଶ୍ରମ ଇନଭଲ୍ଭ ହେଇଛି ଆମ ଏ ଫିଲ୍ମରେ। ମାନେ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆମର ପ୍ରାୟ ଫିଲ୍ମ ସୁଟିଂ ହେଇଛି ବ୍ରହ୍ମପୁରରେ। ତ ବ୍ରହ୍ମପୁର ଇନଷ୍ଟିଟ୍ୟୁଟ୍ରେ ଆମର ଯେତେବେଳେ ସୁଟିଂ ହେଇଛି, ତାର ଜଷ୍ଟ ଫ୍ରଣ୍ଟଟା ହେଲା ଗୋଟେ ଚାଷ ଜାଗାଟା। ତ ସେଇ ଜାଗାଟାକୁ ଆମେ କନଭର୍ଟ କରିଦେଲୁ ଇଣ୍ଡିଆଜ୍ ଗଟ୍ ଟ୍ୟାଲେଣ୍ଟର ଷ୍ଟେଜ୍କୁ। ତ ଭାବିପାରୁଥିବେ କେତିକି ପରିଶ୍ରମ ଇନଭଲ୍ଭ ହେଇଥିବ। ଆଉ ୱିଣ୍ଟର ସିଜନ୍ ଚାଲିଥିଲା, ଡିସେମ୍ବର, ନଭେମ୍ବର ଡିସେମ୍ବର ସିଜନ୍ ଚାଲିଥିଲା, ତ ଜାଣିପାରୁଥିବେ କେତେ ଶୀତ ହେଉଥିବ। ରାତି 1 ବେଳୁ ଆମ ସୁଟିଂ ଷ୍ଟାର୍ଟ ହେଲା, ସକାଳ 6ଟା ଯାଏଁକି। ତ ପିଲାମାନେ, ଆମର ମୁଭିର ରିଅଲ୍ ହିରୋଜ୍ ହେଉଛନ୍ତି ଆମ ପିଲାମାନେ। ପେଣ୍ଟ ହେଇକି ଖାଲି ଦେହରେ ସେମାନେ ରାତି ସାରା ଟେକ୍ ଉପରେ ଟେକ୍ ଦେଇକି ଏତେ ସୁନ୍ଦର ଭାବରେ ମାନେ ଆଉଟପୁଟ୍ଟା ଆସିଛି, ମାନେ it's very touching. ତ ଆଶା କରୁଛି ପ୍ଲିଜ୍ ଅଡ଼ିଏନ୍ସ ମାନେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଏମିତି ଭଲ ଭଲ ଫିଲ୍ମକୁ ସପୋର୍ଟ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। Thank you so much and thank you.